ରାଧା କହିଲେ ଆଜ୍ଞା, ଏ ଆମର ଶରୀରରେ ଅଛି ଆଜ୍ଞା ଷଢ଼ଚକ୍ର। ଷଢ଼ଚକ୍ରକୁ ସେ ଯଦି ଜପ କରି ସେ ଷଢ଼ଚକ୍ରକୁ ବନ୍ଦ କରିଦେଲେ ଜାଣି ସେ ମୁକ୍ତ ପଥ ହେଇଯିବ, ତାର ସୂତ୍ରଟା ବି ମନେ ପଡ଼ିଯିବ।
ଷଢ଼ ରିପୁକୁ ଦମନ କଲେ।
ଷଢ଼ ରିପୁକୁ ଆଜ୍ଞା ଗୋଟିଏ ପଦ ଆଜ୍ଞା ଆମର ନିମେଇ ଚରଣ ଗାଇଛନ୍ତି ଆଜ୍ଞା ଭଜନଟିଏ। ମା ମାନେ ଟିକେ ଲକ୍ଷ୍ୟ କରନ୍ତୁ, ନିମେଇ ଚରଣ କହିଛି ଆଜ୍ଞା, ପୁଣି ଓଡ଼ିଆ ଜଗନ୍ନାଥ ଦାସ ଭାଗବତରେ ପଦେ କହିଛନ୍ତି। କଣ କହିଛନ୍ତି? କ୍ରେ ପିଣ୍ଡ ବ୍ରହ୍ମାଣ୍ଡ ମହତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆମର ସବୁ କିଛି ପିଣ୍ଡରେ ଯାହା ରହିଅଛି ବ୍ରହ୍ମାଣ୍ଡ ତାହା ବିଚାରିଛି। ଏ ବାବୁ, ଆଜି ରାଧା ମା ଏ ପିଣ୍ଡଟାକୁ ଗୋଟାଏ ନୌକା ଯମୁନା ନଦୀ କରିଛନ୍ତି, କାହିଁକି ନା ଏ ଶରୀର ଭିତରେ ଅଛନ୍ତି। ଆଜ୍ଞା ନିମେଇ ଚରଣ ପଦେ ଗାଇଲେ କଣ ଗାଇଛନ୍ତି? ଏ ବହୁ ଚାଲିବ ଜାଣିଲ ଏ ବାବୁ, ଏ ଶରୀର ବି ଦିନେ ଆଜ୍ଞା ମରିଛି, କାହିଁକି ନା ଯମୁନାର ତାଙ୍କର ଯୋଉ ମନ୍ତ୍ରମୂଳଟା ଆଜ୍ଞା ସେ ସିନା ବଞ୍ଚିଲେ କହିବ, କାହିଁକି ନା ହେ ଜୀବ ପରମ ଘଟ ଥାଇ ତାଙ୍କର ମୃତ୍ୟୁ ସେ ମନ୍ତ୍ର ଆସିବ କାହୁଁ ମୋର। ସେ ମନ୍ତ୍ର କାହିଁ ମୋର, କାହୁଁ ଫେରିବି ପୁତ୍ର ମୋର। ଲକ୍ଷ୍ୟ ଜୀବ ପରମ ମୋର ଘଟେ ଥାନ୍ତି, ପରମଟି ଚାଲିଯିବ, ପରମଟି ଚାଲିଯିବ। ଏ ପରମଟି ଚାଲିଗଲେ ଘଟ ମୋର, ଆଜି ପରମଟି ଚାଲିଗଲେ ଘଟ ମୋର। ମାଟି କି ମାଟି ନେବ ଦେଖ ମୃତ୍ୟୁରେ ବହି। ମା ଚାହିଁ ବସିଅଛି ସେହି ଦେଖ ମୃତ୍ୟୁରେ ବହି। ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ମଣ୍ଡଳୀ, ଜୀବ ପରମ ଏ ଘଟରେ ଖେଳ କରୁଛନ୍ତି। ଜୀବ ପରମ ଷଢ଼ଚକ୍ର ଷଢ଼ ମୟୂରୀ ଆଜ୍ଞା ପାଞ୍ଚ ମନ 25 ପ୍ରକୃତି ଅଛନ୍ତି। ଆଜ୍ଞା ମୁଁ ହେଲି କଣ? ଗୋଟାଏ ମୂର୍ଖ। ଆଜ୍ଞା ପାଞ୍ଚ ମନ 25 ପ୍ରକୃତି କେତେବେଳେ ଏକତ୍ର ହେଇଛନ୍ତି କି? ଏକତ୍ର ହେଇନାହାନ୍ତି। ଏ ଘଟକୁ ଚାଲିବାକୁ ହେଲେ ସମସ୍ତେ ଏକତ୍ର ହେବା ଦରକାର। ଜୀବ ପରମ ଯେମିତି ଏକତ୍ର ହେଇଲେ ରହିପାରିନାହାନ୍ତି, କେବଳ ସେ ଏକତ୍ର କରି ସେ ସୂତ୍ରଟା ମତେ ଧରେଇ ଦେଲେ ମୁଁ ତମକୁ କହିବାଟା।
ଆଜ୍ଞା।
ଶୁଣ, ତମେ ଦୁଇ ଜଣ ଯାକ ବାସ୍ତବରେ ନ ଯାଇକିରି ଶରୀର ତତ୍ତ୍ୱରେ ଗଲ, ହେଲା।
ଆଜ୍ଞା।
ଆଜ୍ଞା
ସେ ଗୋଟେ ଗୀତଟେ ଗାଇଲେ, ବହୁ ଚାଲି ନ ଜାଣାଇଲ ପାଦ ପଡୁଥାଇ ବଙ୍କା।
ବଙ୍କା।
କହିଲେ କିଏ ନିମେଇ ଚରଣ କିଏ ଗାଇଛି ବୋଲି କହିଲେ।
ଆଜ୍ଞା।
ଆଚ୍ଛା କହିଲେ ଏଟା କାହା ଲେଖା?
ଆଜ୍ଞା,
ଆମର ମୁଁ କହୁଛି କଳାକାର ମାନେ ଯାହା କରିବ, ଆମଠୁ କଳାକାର ଏବଂ ଯିଏ ବିଚାରକ ମୁଁ ଅଛି, ଆମଠୁ ଦର୍ଶକ ମାନେ ହେଲେ ବେଶୀ ଜ୍ଞାନୀ।
ଆଜ୍ଞା
ତେଣୁକରି ଲୋକମାନଙ୍କୁ ଆମେ ଠକିବାନି। କିଏ ଲେଖିଛି ବହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା?
ଲେଖକ କିଏ ମୁଁ ତ କହିପାରିବିନି।
ରଘୁନାଥ ଦାସ।
ଆଜ୍ଞା ନାଥ ଦାସ
ରଘୁନାଥ ଦାସଙ୍କର ଲେଖା। ହଉ,
ନିମେଇ ଚରଣ ତାକୁ ଗାଇଛନ୍ତି ଆଜ୍ଞା, କଣ୍ଠଦାନ କରିଛନ୍ତି।
ଆଜ୍ଞା, ଯେତେବେଳେ ଏ ପିଣ୍ଡ ମଧ୍ୟରୁ ଜୀବଟି ଚାଲିଯାଏ ଆଜ୍ଞା।
ତମେ ମତେ କହିଦଉନ, ବହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କାଟା ବୁଝେଇ ଦିଅ।
ଆଜ୍ଞା, ଏ ନା ଆଜ୍ଞା, ଗାଇବି ଗୀତରେ ଅଲଗା ଜିନିଷ ମୁଁ ଚିନ୍ତା କରି ରଖିସାରିଲିଣି ତ।
ଗୀତରେ ତ ଗାଇବ।
ଯେ ଏଇ ଶରୀର ମଧ୍ୟରେ ବହୁ ହେଉଛି ଜୀବଟି, ସେ ସବୁବେଳେ ଅଙ୍କା ବଙ୍କା ହେଇ ଏଇ ମାୟା ସଂସାରରେ ଭ୍ରମିତ ହୁଏ। କିନ୍ତୁ ଯେଉଁଦିନ ସେ ସଳଖ ବାଟଟି ପାଇଯାଏ, ପରମ ପୁରୁଷକୁ ଚିହ୍ନିଯାଏ, ଏ ଘଟ ପରିତ୍ୟାଗ କରି ଆଜ୍ଞା ପରମ ପୁରୁଷ ପାଖକୁ ପହଞ୍ଚିଯାଏ। ଆଜ୍ଞା ଦେଖନ୍ତୁ, ଏ ପାପ ଶରୀରଟାକୁ ଇଏ କେତେ ଜିଦି ମାରୁଛନ୍ତି।
ଧନ୍ୟବାଦ।
ମୁଁ କହୁନି ଆଜ୍ଞା, ବାଇଆ ବାବା କୁହନ୍ତି।
କୁହ।
ପିତା ମାତା ସୁଖ ନିମିତ୍ତ କରିଥିଲେ ଶୃଙ୍ଗାର, ତାଙ୍କରି ପାପରୁ ହୋଇଛି ଜାତ ଏହି ଶରୀର। ତଥାପି ଆଜ୍ଞା ଧୀବର ପୁଅ କହିଲେ ଯେ ଯେଉଁଦିନ ସଳଖି ଚାଲିବ ସେ ପରମ ପାଖରେ ପହଞ୍ଚିଯିବ। କିନ୍ତୁ ମୁଁ କହୁଛି ଆଜ୍ଞା, ଇଏ ବର୍ତ୍ତମାନ ମୃତ। ଆଜ୍ଞା ମୃତର ଅନେକ କାରଣ ଅଛି। ଅତି ଦାରିଦ୍ର୍ୟ, ଅତି ବୃଦ୍ଧ, ନିତ୍ୟ ରୋଗାକ୍ରାନ୍ତ, ଏମିତି ଆଜ୍ଞା 16 ନା 18 ପ୍ରକାର ଅଛି। ଯାହାର ଯିଏ ଅତି ଗରିବ ତା ବା ଦାରିଦ୍ର୍ୟ, ସେମିତି ମରଣ। କିନ୍ତୁ ଇଏ ଆଜ୍ଞା ମରଣ କାହିଁକି? ଇଏ ଯଦି ଜୀବ ହେଲେ, ଇଏ ଯଦି ଇଏ ଜୀବ ଏବଂ ପରମ ଦୁଇଟି ଆଜ୍ଞା। ଇଏ ଜୀବ ରୂପୀ ନାରୀ ପାଖକୁ ଧାଉଁଛନ୍ତି, ଇଏ ପରମ ପୁରୁଷ ପାଖକୁ ଧାଉଁନାହାନ୍ତି। ତାର ଇଙ୍ଗିତରେ ସେ ଯେତେବେଳେ କହୁଛି ମତେ ଖାଦ୍ୟ ଦିଅ, ଇଏ ଖାଦ୍ୟ ଦଉଛନ୍ତି। ଯେତେବେଳେ କହୁଛି ତାକୁ ଶୋଇବା ପାଇଁ ଦିଅ, ଇଏ ଶୋଇବା ପାଇଁ ଦଉଛନ୍ତି। ତେଣୁକରି ଆଜ୍ଞା ଇଏ ମୃତ। ସେବନ୍ତୀ ନାରୀଙ୍କ ଚରଣ, ସେହେତୁ ୟାଙ୍କରି ମରଣ। କାରଣ ଇଏ ହେଲା ଆଜ୍ଞା ଅଜ୍ଞାନ। ତେଣୁ ଜ୍ଞାନ ବିନାଶ ପ୍ରାଣୀ ହତ, ବେଦାନ୍ତେ ବୋଲନ୍ତି ପଣ୍ଡିତ। ପୁଣି ଆଜ୍ଞା ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ କରନ୍ତି ଯେ ଏ ଶରୀରଟା ହଉଛି ମୃତ। କେମିତି ନା କୁଣ୍ଡଳ ନଖ ଚର୍ମ ଦାଢ଼ି, ଶରୀର ମଧ୍ୟେ ଛନ୍ତି ବେଢ଼ି, ରୁଧିର ମାଂସ ମଜା ଅସ୍ଥି, ଶିରା ନିର୍ବନ୍ଧ ମଧ୍ୟେ ସ୍ଥିତି। ଏ ଦଶା ନିର୍ମିତ ଯାହା ଦେହି, ଜୀବନ୍ତ ମୃତ ପିଣ୍ଡ ସେହି। ତେଣୁକରି ଆଜ୍ଞା ଇଏ ଯେଉଁ ଜୀବକୁ ଲୋଭ କରୁଛନ୍ତି, ଇଏ ଜୀବନ୍ତ ନୁହନ୍ତି, ଇଏ ମୃତ।
ହଉ, ଠିକ ଅଛି। ଯୋଉ ନାବିକର ଅସୁବିଧାଟାକୁ ରାଧା ଧରିଲା, ମୁଁ ତାକୁ ଧନ୍ୟବାଦ ଦେବି। ତେଣୁକରି ସୁଲେପା ରାଧାକୁ ମୁଁ ଧନ୍ୟବାଦ ଦଉଛି, ଯାଉ କ୍ୟାଚ୍ କରିପାରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ହଁ କରୁଛୁ, ଶୁଣନ୍ତୁ ଆଜ୍ଞା।
ଶୁଣ, ରୁହ ରୁହ ଟିକେ। ଶୁଣ, ରୁହ। ମଉସା ତମ 9 ଜଣ ଯାକ ପାର କରିପାରିବେନି। ଖାଲି ଢଗ ନାହିଁ, ଖାଲି କଳି ଢଗ ନାହିଁ। ଆରମ୍ଭ କର।
ସାରେ, ମଉସା ବେଣ୍ଟ ଠିକ ନାହିଁ।
ନା, ବେଟ ଠିକ ନାହିଁ।
ମଉସା ବେଣ୍ଟ ଠିକ ଥିଲା ଆଉ କଣ ବୁଢା
ନାଇଁ, ବୁଢା କରି କରି ଅଗଖଣ୍ଡ ଛାଡ଼ି ଯାଇଛି।
ତୁଇ ପୁରା ବୁଢା ହେଲୁଣି, ଅଞ୍ଚାମୁଣ୍ଡ ଛାଡିବା କଥା ନୁହେଁ।
ନାଇଁ, ଛାଡ଼ିନି, ତଥାପି ବି ଧରି।
ତୋ ବେଣ୍ଟ ଠିକ କର ବୁଢା। ଘାଟର ଘାଟିଆ ହୋଇବାରେ ନ କରୁନା ବିପାର ଏଡ଼େ ଗର୍ବ ତୋହର। ଧରମ କି ତତେ ଛାଡ଼ି ଯିବୁ ଯମ ଦୁଆର।